କେତେ ହସ ଖୁସିରେ ବାପା ମା ଦୁଇ ଛୁଆଙ୍କୁ ନେଇ ଯାଉଥିଲେ ବନ୍ଧୁ ଘରକୁ। ବାପା ଗାଡ଼ି ଚଲାଉଥିଲେ, ମଝିରେ ପୁଅ ଆଉ ଗାଡ଼ି ଆଗରେ ତାଙ୍କର କୁନି ଝିଅଟି ବସିଥିଲା। ସମସ୍ତେ ନୂଆ ଡ୍ରେସ୍ ପିନ୍ଧି ବନ୍ଧୁ ଘରକୁ ଯାଉଥିବାରୁ ବେଶ୍ ଖୁସି ଥିଲେ। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। କିଏ ବା ଜାଣିଥିଲା ଏହି ପଲସର ଗାଡ଼ିରେ ବସିଯିବା ତାଙ୍କ ଜୀବନର ଶେଷ ଦିନ ହୋଇଯିବ ବୋଲି। ତାଙ୍କର ସେଇ ଖୁସି କ୍ଷଣିକ ମାତ୍ରାରେ ମାଟିରେ ମିଶିଗଲା। ପଲସର ବାଇକ୍ରେ ଯାଉଥିବା ବେଳେ ସାମ୍ନା ପଟୁ ହାଇୱା ଏଭଳି ଭାବେ ଧକ୍କା ଦେଲା ଯେ ଆଖି ପିଛୁଳାକେ ଗୋଟିଏ ପରିବାରର ଚାରି ଚାରି ଜଣଙ୍କର ଜୀବନ ଚାଲିଗଲା। ସତରେ କ'ଣ ଏମିତି ବି ଦୁଃଖ ଆସେ? ବାପା ମା, ପୁଅ ଓ ଝିଅର ଏକା ସାଙ୍ଗରେ ହିଁ ମୃତ୍ୟୁ ହୋଇଗଲା। ହଁ ଦର୍ଶକ ବନ୍ଧୁ, ବାଇକ୍କୁ ସାମ୍ନା ପଟୁ ପିଟିଲା ହାଇୱା ଆଉ ଘଟଣାସ୍ଥଳରେ ବାପା ମାର ମୃତ୍ୟୁ ହୋଇଥିବା ବେଳେ ପୁଅ ଓ ଝିଅର ମେଡିକାଲରେ ହିଁ ଜୀବନ ଚାଲିଗଲା। ଏଭଳି ଦୁର୍ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ନିହଳ ପ୍ରସାଦ ଥାନା ଅନ୍ତର୍ଗତ ପିଙ୍ଗୁଆ ନିକଟରେ। ଏହି ରାସ୍ତାରେ ପୁରା ବଂଶ ନିପାତ ହୋଇଗଲା। ସମସ୍ତ ମୃତକ ହେଲେ ନିକଟସ୍ଥ ଖଙ୍କିରା ଗାଁର ହୋଇଥିବା ଜଣାପଡ଼ିଛି। ଆଜି ଦୁଇପହରରେ ଖଙ୍କିରା ଗାଁର ସ୍ୱାମୀ ସ୍ତ୍ରୀ ତାଙ୍କର 11 ବର୍ଷୀୟ ପୁଅ ଓ 5 ବର୍ଷୀୟ ଝିଅକୁ ନେଇ ଏକ ପଲସର ବାଇକ୍ରେ ନିକଟସ୍ଥ ବନ୍ଧୁ ଘରକୁ ଯାଉଥିଲେ। ଏହି ସମୟରେ ସାମ୍ନା ପଟୁ ଆସୁଥିବା ଏକ ହାଇୱା ତାଙ୍କ ଗାଡ଼ିକୁ ମୁହାଁମୁହିଁ ଧକ୍କା ଦେଇଥିଲା। ଆଉ ଘଟଣାସ୍ଥଳରେ ହିଁ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ସମସ୍ତଙ୍କୁ ରକ୍ତାକ୍ତ ଅବସ୍ଥାରେ ବାରିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ଡାକ୍ତର ପୁଅ ଓ ଝିଅକୁ ମୃତ ଘୋଷଣା କରିଥିଲେ। ଆଉ ଏଭଳି ଦୁର୍ଘଟଣା ଘଟାଇ ହାଇୱା ଡ୍ରାଇଭର ଘଟଣାସ୍ଥଳରୁ ଫେରାର ମାରିଥିବା ବେଳେ ଗାଡ଼ିକୁ ପୋଲିସ ଜବତ କରି ତଦନ୍ତ ଚଳାଇଛି। ଢେଙ୍କାନାଳ ଜିଲ୍ଲାରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।